ଜୟ ଜଗନ୍ନାଥ। ନୂଆ ବର୍ଷ ଆସିବାକୁ ମାତ୍ର କିଛି ଦିନ ବାକି ଅଛି, କିନ୍ତୁ ପ୍ରଶ୍ନ ଏହା ନୁହେଁ ନୂଆ ବର୍ଷ କେବେ ଆସୁଛି। ପ୍ରଶ୍ନ ଏହା ହେଉଛି କି ତୁମ ଜୀବନ କିଏ ବଦଳାଇବ ନୂଆ ବର୍ଷରେ? ନା ଭଗବାନ, ନା ନେତା, ନା ମିତ୍ର, ନା ଭାଗ୍ୟ। କେବଳ ତୁମ ଚିନ୍ତାଧାରା ଏବଂ ତୁମ ଥଟ୍ ହିଁ ସବୁ କିଛି ବଦଳାଇ ପାରିବ। ଏବେ ଏକ ଛୋଟ ପରୀକ୍ଷା କରିବା, ଦେଖିବା କ'ଣ ହେଉଛି। ମୋ କଥା ମାନି 10 ସେକେଣ୍ଡ ଆଖି ବନ୍ଦ କରିଦିଅ। ହିଁ ବନ୍ଦ କଲ। ଏବେ ଭାବ କି ତୁମର ସବୁଠାରୁ ପସନ୍ଦ ଖାଦ୍ୟ ତୁମ ସାମ୍ନାରେ ରଖାଯାଇଛି। ତାର ଗରମ ତମେ ମେହସୁସ କରୁଛ, ତାର ଗନ୍ଧ, ତାର ସ୍ୱାଦ ସବୁ କିଛି ଅନୁଭବ କରୁଛ। ଏବେ ଏକ ବାଇଟ୍ ତମେ ନିଅ, ଧୀରେ ଧୀରେ ତାକୁ ଚବାଅ ଆଉ ଗିଳି ଦିଅ। ଏବେ ଆଖି ଖୋଲ, କହ, ମୁହଁରେ ତୁମର ହାଲକା ପାଣି ଆସିଲା ନା ନାହିଁ? ଏଇଠାରେ ଅସଲ ଖେଳ ଏହା ହେଲା କି ତମ ଆଗରେ ଖାଦ୍ୟ ନଥିଲା, ପ୍ଲେଟ୍ ନଥିଲା, ତଥାପି ଶରୀର ରିଆକ୍ଟ କଲା। କାହିଁକି ନା କାରଣ ମାନସିକ ଭାବେ ଭାବିଥିବା ଜିନିଷକୁ ଦିମାଗ ଅସଲ ବୋଲି ମାନି ନେଇଥାଏ। ଦିମାଗ ରିଏଲ ଓ ଇମାଜିନେସନ ମଧ୍ୟରେ ଫରକ କରିପାରେନି। ତୁମେ ଯଦି ଡର ଦେଖାଅ, ଦିମାଗ ଦୁର୍ବଳତା ଦେଖାଇଥାଏ। ତୁମେ ଯଦି ଜିଦ୍ ଦେଖାଇଥାଅ, ଦିମାଗ ଶକ୍ତି ଦେଇଥାଏ। ଏହି କାରଣରୁ କୁହାଯାଏ କି କୌଣସି ଜିନିଷ ଆଗେ ଦିମାଗରେ ତିଆରି ହୁଏ, ତାପରେ ତୁମର ଜୀବନରେ ତାହା ହୋଇଥାଏ। ତାଜମହଲ ପ୍ରଥମେ ଆଗ୍ରାରେ ନୁହେଁ, ପ୍ରଥମେ କାହାର ମନରେ ତିଆରି ହୋଇଥିଲା। ବନ୍ଧୁ, ତୁମେ ଯେମିତି ଭାବୁଛ, ଶରୀର ଭିତରେ ସେମିତି କେମିକାଲ ରିଆକ୍ସନ ହେଉଛି। ପ୍ରଶ୍ନ ଏହା ହେଉଛି କି ତୁମ ଜୀବନ କିଏ ବଦଳାଇବ? ତୁମ ଚିନ୍ତାର ଗୁଣବତ୍ତା। ଯଦି ପ୍ରତିଦିନ ସକାଳେ ମୁଁ ପାରିବିନି, ମୋ ସହିତ କିଛି ଭଲ ହେଉନି, ଏହି ସବୁ ପ୍ରୋବ୍ଲେମ ମୋ ସହିତ ଚାଲୁଛି, ସେଇଟା ତୁମ ରିଆଲିଟି ହେଇଯିବ। ମନେ ରଖ, thoughts are not just thoughts, thoughts are write destiny. ସେଥିପାଇଁ ପ୍ରତି ସକାଳେ କାଗଜ କଲମ ଧର, ଲେଖ, ମୁଁ ସକ୍ଷମ, ମୁଁ କରିପାରିବି, ମୁଁ ପ୍ରତିଦିନ ଆଉ ଭଲ ହେଉଛି। ଏହି ଛୋଟ ଅଭ୍ୟାସ ଦିମାଗର ରାଇଟିଂ ବଦଳାଇ ଦେଇଥାଏ। ବଡ଼ ଖେଳାଳିମାନେ, ବଡ଼ ଲୋକମାନେ ମ୍ୟାଚ୍ ପୂର୍ବରୁ କ'ଣ କରନ୍ତି ନା ପଜିଟିଭ ସେଲ୍ଫ ଟକ୍ କରିଥାନ୍ତି କି ମୁଁ କରିପାରିବି, ଏହି ମୁହୂର୍ତ୍ତଟି ମୋର। ଆରମ୍ଭରେ ଏହା ମିଛ ଲାଗିବ, କିନ୍ତୁ କିଛି ଦିନ ପରେ ତୁମ ଭିତର ଆୱାଜ ବଦଳିଯିବ। ଆଗରୁ କହୁଥିଲ ହେବନି, ଏବେ କହିବ ମୁଁ ଟ୍ରାଏ କରିକି ଦେଖିବି। ବନ୍ଧୁ, ମାଇଣ୍ଡସେଟ୍ କେବଳ ଶବ୍ଦ ନୁହେଁ, ଏହା ତୁମ ଜୀବନର ଫାଉଣ୍ଡେସନ। ଯଦି ମନରେ ସୀମା, ଜୀବନ ମଧ୍ୟରେ ସୀମିତ। ଶେଷରେ ଏକ କଥା ମନେ ରଖ, ଯଦି ଦିନର 30 ମିନିଟ୍ ପଜିଟିଭ ଆଉ 15 ଘଣ୍ଟା ନେଗେଟିଭ ଭାବୁଛ, ତାହେଲେ ପଜିଟିଭ ଫଳ ଆଶା କରିବା ପାଗଳପଣ। ଅନ୍ଧାର ଘରେ ଆଲୋକ ଖୋଜି ସୁଇଚ୍ ନ ଜଳାଇବା ଭଳି। ସେଥିପାଇଁ ନିଜ ଦିମାଗ ଦ୍ୱାରା ଏକ ବୋର୍ଡ ଲଗାଅ, ନେଗେଟିଭ ଥଟ୍ସ not allow. ନୂଆ ବର୍ଷରେ ତୁମ ପାଇଁ ନୂଆ ଏନର୍ଜି, ନୂଆ ଦିଗ, ନୂଆ ଜୀବନ ନେଇ ଠିଆ ହୋଇଛି। ବାସ୍, ଦିମାଗକୁ ଶକ୍ତିଶାଳୀ କର, ଚିନ୍ତାକୁ ପଜିଟିଭ କର। ଯେତେ ଶକ୍ତିଶାଳୀ ତୁମ ମନ, ସେତେ ଆଲୋକମୟ ତୁମ ଭବିଷ୍ୟତ। ଜୟ ହିନ୍ଦ, ସାଇନିଂ ଅଫ୍।